ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ହେଇଥିଲା ଯେ ଲେଟରରେ ବିଭିନ୍ନ ତଥ୍ୟ ଦିଆଯାଇଥିଲା, ଯେମିତିକି 2 ବର୍ଷ ପର୍ଯ୍ୟନ୍ତ, ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ଚାକିରି ପଦବୀ ସୃଷ୍ଟି ହେବ ନାହିଁ, କିମ୍ବା କୌଣସି ଅଫିସରମାନଙ୍କ ପାଇଁ ନୂଆ ଗାଡ଼ି କିଣା ହେବ ନାହିଁ, କିମ୍ବା କୌଣସି ଅଫିସର ବାହାର କଣ୍ଟ୍ରି ହେଉ କିମ୍ବା ବାହାର ଷ୍ଟେଟ୍କୁ ଯାଇ ଯଦି ଅଫିସ୍ ମିଟିଂ ପାଇଁ ଯାଆନ୍ତି, ତେବେ କୌଣସି ହୋଟେଲରେ ରହିପାରିବେ ନାହିଁ। ତ ଏଇଭଳି ବିଭିନ୍ନ ତଥ୍ୟ କାଲି ପ୍ରକାଶ ପାଇଥିଲା। ତ ସେଇ ତଥ୍ୟ ରିଗାର୍ଡ଼ିଂ ତ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିଲା। ଯଦି 2 ବର୍ଷ ପର୍ଯ୍ୟନ୍ତ ନୂତନ ପଦବୀ ସୃଷ୍ଟି ନ ହେବ ବା ନୂତନ ଚାକିରି ନ ଦିଆଯିବ, ତେବେ ବେକାରୀ ସମସ୍ୟା ବଢ଼ିବ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ତାହାକୁ ନେଇ ଆଜି ଅର୍ଥ ବିଭାଗ ସ୍ପଷ୍ଟୀକରଣ କରିଛି ଯେ ନୂଆ ପଦବୀ ସୃଷ୍ଟି ଉପରେ କେବଳ କଟକଣା ଲାଗିଛି, ଅନ୍ୟ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ କେବଳ ନୂଆ ପୋଷ୍ଟ କିଛି କ୍ରିଏଟ୍ ହେବ ନାହିଁ। ତ ଆଗରୁ ଯେମିତି ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା, ତାହା ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକରେ ଭେକେନ୍ସି ଅଛି, ସେଇ ଭେକେନ୍ସି ଗୁଡ଼ାକରେ ନିଯୁକ୍ତି ଦିଆଯିବ, କିନ୍ତୁ ନୂଆ ପଦବୀ ସୃଷ୍ଟି ହେବ ନାହିଁ। ତ ଏବେ ନ୍ୟୁଜ୍ଟି ଆସିଲା, ଦେଖନ୍ତୁ କ'ଣ ଲେଖା ହେଇଛି ନ୍ୟୁଜ୍ଟିରେ ନା, ଗତକାଲି କୋଭିଡ଼-19 ସଂକ୍ରମଣ ହେତୁ ଓଡ଼ିଶାର ଅର୍ଥନୀତି ପ୍ରଭାବିତ ହୋଇଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏକ ବଡ଼ ଧରଣର କଟକଣା ଜାରି କରିଥିଲେ। ଅନ୍ୟାନ୍ୟ କଟକଣା ସହିତ ଆସନ୍ତା 2 ବର୍ଷ ପାଇଁ ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ଛାଡ଼ିଦେଲେ କୌଣସି ବି ସରକାରୀ ବିଭାଗରେ ଜଣେ ହେଲେ ବି କେହି ନିଯୁକ୍ତି ପାଇପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଘୋଷଣା କରିଥିଲା। ତେବେ ଆଜି ଏହାକୁ ବିରୋଧୀ ଦଳଙ୍କ ପକ୍ଷରୁ କଡ଼ା ସମାଲୋଚନା କରାଯାଇଥିଲା। ଏହାପରେ ସରକାରୀ ନିଯୁକ୍ତି ନେଇ ସ୍ପଷ୍ଟୀକରଣ ଜାରି କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ଅନୁସାରେ ସରକାରୀ ସ୍ତରରେ ଚାଲିଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ଏବଂ ଖାଲି ପଡ଼ିଥିବା ସରକାରୀ ପଦବୀକୁ ମଧ୍ୟ ପୂରଣ କରାଯିବ। ନୂଆ ପଦବୀ ସୃଷ୍ଟି ଉପରେ କେବଳ କଟକଣା ଲାଗିଛି ବୋଲି ସ୍ପଷ୍ଟ କରିଛି ଅର୍ଥ ବିଭାଗ। ତ ଫ୍ରେଣ୍ଡସ୍, ଜାଣିପାରିଲେ ତ ଆଜି ଅର୍ଥ ବିଭାଗ ସ୍ପଷ୍ଟୀକରଣ କରିଛି ଯେ ନୂଆ ପୋଷ୍ଟ କ୍ରିଏଟ୍ ହେବ ନାହିଁ, କିନ୍ତୁ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ତାର ଯେଉଁ ଭେକେନ୍ସି ଅଛି, ଭେକେନ୍ସି ଉପରେ ଆପଣଙ୍କର ନିଯୁକ୍ତି ଚାଲିବ। ଯେଭଳି ନିଯୁକ୍ତି ଚାଲିଥିଲା, ସେଇଭଳି ନିଯୁକ୍ତି ଚାଲିବ। ଦେଖନ୍ତୁ, ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାରୀ ନିଯୁକ୍ତି ବନ୍ଦ ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ। ସେ ପ୍ରତିକ୍ରିୟା ରଖି କହିଥିଲେ, ନିଯୁକ୍ତି ବନ୍ଦ ହୋଇଗଲେ ବେକାର ଯୁବକ ଯୁବତୀ କ'ଣ କରିବେ? ବେକାରୀ ସମସ୍ୟା ସହ ପ୍ରବାସୀରୁ ଲକ୍ଷ ଲକ୍ଷ ପ୍ରବାସୀ ରାଜ୍ୟକୁ ଫେରିଛନ୍ତି। ଆଗକୁ ଏହି ସମସ୍ୟା ଆହୁରି ତୀବ୍ର ହେବାକୁ ଯାଉଛି। ସରକାରଙ୍କ ବଳରାମ ଯୋଜନାରେ କେତେ ଲୋକ ଉପକୃତ ହେବେ? ଯୁବକଙ୍କୁ ନିଯୁକ୍ତି ନଦେଲେ ଆଗକୁ ବେକାରୀ ସ୍ଥିତି ଅସମ୍ଭାଳ ହେବ। ସରକାରଙ୍କ ଏହି ସମୟରେ ଦୂରଦୃଷ୍ଟିର ଅଭାବ ରହୁଛି। ମଙ୍ଗଳବାର ଅର୍ଥ ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ସମସ୍ତ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଶାସନ ସଚିବ ଓ ବିଭାଗୀୟ ମୁଖ୍ୟମାନଙ୍କୁ ପତ୍ର ଜରିଆରେ ଅର୍ଥନୈତିକ କଟକଣା ସଂକ୍ରାନ୍ତୀୟ ସୂଚନା ଦେଇଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ପ୍ରଶାସନିକ କରିଡର ଠାରୁ ଆରମ୍ଭ କରି ରାଜନୈତିକ ମହଲ ସବୁଠାରେ କମ୍ପନ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତି ଯେ ଆଦୌ ଭଲ ନାହିଁ କିମ୍ବା ଅର୍ଥନୀତି ଖୁବ୍ ଶୀଘ୍ର ସଜାଡ଼ି ହେବ ନାହିଁ, ଏକଥା ଏହି ନିର୍ଦ୍ଦେଶନାମା ପରୋକ୍ଷରେ ସୂଚାଇ ଦେଇଛି। 2 ବର୍ଷ ପାଇଁ ସରକାରୀ ସ୍ତରରେ କୌଣସି ନୂଆ ଗାଡ଼ି କିଣାଯାଇ ପାରିବ ନାହିଁ। ମେଡ଼ିକାଲ ସାମଗ୍ରୀ, ସଭା ସମିତି ପାଇଁ ଆବଶ୍ୟକ ଡିଜିଟାଲ ଯନ୍ତ୍ରାଂଶ ଛଡ଼ା ଆଉ କିଛି କିଣାଯାଇ ପାରିବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତିକୁ ଛାଡ଼ିଦେଲେ କୌଣସି ବି ସରକାରୀ ବିଭାଗରେ ଜଣେ ହେଲେ ବି କେହି ନିଯୁକ୍ତି ପାଇପାରିବେ ନାହିଁ। ସେହିଭଳି କୌଣସି ନୂତନ ଯୋଜନା ପ୍ରଣୟନ କରାଯିବ ନାହିଁ। ଆଉ ଅତ୍ୟାବଶ୍ୟକ ସ୍ଥଳେ ଅର୍ଥ ବିଭାଗର ଅନୁମତି ପରେ ଜନକଲ୍ୟାଣ ପାଇଁ ସରକାର କୌଣସି ଯୋଜନା ସମ୍ପର୍କରେ ଘୋଷଣା କରିପାରିବେ ବୋଲି ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ଯେମିତି ନିଯୁକ୍ତି ଆପଣଙ୍କର ହେଉଥିଲା, ଯେଉଁ ପୋଷ୍ଟ ଗୁଡ଼ାକରେ ଭେକେନ୍ସି ଅଛି, ସେଇ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବ। ଏଜ୍ ୟୁଜୁଆଲ୍ ଯେଭଳି ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, ସେଇଭଳିଆ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖି ଜାଣିପାରିଲେ ନିଯୁକ୍ତି ବାହାରିବ କି ନା ନାହିଁ। ତେଣୁ ଆଉ ସନ୍ଦେହରେ କିଛି ରହିବାର ନାହିଁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ଫର୍ ଜବ୍, ସେଇଭଳିଆ ପ୍ରିପାରେସନ୍ ଚାଲୁ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେତିକି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।